ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଗୁରୁବାର ସକାଳ ସମୟରେ ରଣସପୁର ଝିଅଗ୍ରାମସ୍ଥିତ ନଦୀବନ୍ଧ ନିକଟରେ ରକ୍ତାକ୍ତ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ଏହି ଗ୍ରାମର ନିକୁଞ୍ଜ ମଣ୍ଡଳଙ୍କ ପୁଅ ରଞ୍ଜିତ ମଣ୍ଡଳ ଗତକାଲି ରାତିରେ ବାହାରକୁ ଯାଇଥିବା ବେଳେ ଆଜି ସକାଳେ ତାଙ୍କର ମୃତଦେହ ଏହି ଗ୍ରାମ ଘରଠାରୁ କିଛି ଦୂର ନଦୀବନ୍ଧ ନିକଟରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପ୍ରଥମେ ସିଙ୍ଗଲା ପୋଲିସକୁ ଖବର ଦେଇଥିଲେ। ତେବେ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କ ମୁହଁରେ ବହୁତ କ୍ଷତବିକ୍ଷତ ଚିହ୍ନ ରହିଅଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ସମସ୍ୟା ରାତିରେ ସେ ଛୁଆ ତ ତାର ଆମେ ଖାଇକି ଶୋଇତେ ଗଲେ ଯେତେବେଳେ ସେ କହିଲା, ଗିରିଲଟା ଚାବି ମାରିବନି, ମୁଁ ଆସେ, ଏଇ କଥା କହିଲା। ଦେଇକି ମୁଁ ଆଉ ପଚାରିନି। ଦେଇକି ମୁଁ କହିଲି ଏଇଠି ଝାଡ଼ା ଫାଡ଼ା ଫେରିଥିବେ କି କାଡ଼େ ଏଇଠି ଯିବ। ମୁଁ ଛାତ ଉପରେ ଯାଇକି ଶୋଇଗନି, ଆଉ ମୁଁ ଜାଣେନି। ଆଉ ମୋ ବଡ଼ ଝିଅ ସକାଳୁ ଫୋନ୍ କଲା, କହିଲା ତା ନାଁ ହେଉଛି ରଣଜିତ, ବାଲେଶ୍ୱରିଆ ବି ଡାକା ହୁଏ ବାଲେଶ୍ୱର। ଦେଇକି ସେ କହିଲା, ବାଲେଶ୍ୱରିଆ ଫୋନ୍ ଉଠଉନି କେନେ, ଆଉ ତୁମେ ଦେଖ ତ ଟିକେ। ମୁଁ କହିଲି ଫୋନ୍ ଉଠଉନି। ଦେଇକି ମୁଁ ନିଜେ ଫୋନ୍ ଲଗେଇନି, ଦେଖିଲା ବେଳକୁ ଫୋନ୍ ରିଙ୍ଗ ହେଉଛି, ଉଠଉନି। ତାପରେ ମୁଁ ସକାଳୁ ହେଇଗଲାଣି ଦେଇକି ତାପରେ ଆମ ତା ମାଆକୁ ତାର କିଏ କହିଛି, କହିବା ପରେ ସେ କହୁଛି ବାଲେଶ୍ୱରିଆ ତ ନଈକଡ଼ର ଦେଖିକି ଆଇନି, ଆଉ ଏଇ କଥା କହିଲା। ଦେଇକି ସେ କାନ୍ଦିକି ହୁରି ସେ ଏଇ ଛୁଆକୁ ଦେଖି ଯାଇଛି ସେ ବୁହା କାକା। କେମିତି ସେ, ହଁ, ସେ କେମିତି ଦେଖିଲା ମୁଁ ଆଉ ତାକୁ ପଚାରିଲେ ଜଣାପଡ଼ିବ, ମୁଁ ଆଉ ଜାଣିବିନି। ସିଏ କିନ୍ତୁ କହିଲା ବାଲେଶ୍ୱରିଆକୁ ନଈକଡ଼ର ଦେଖି ହେଇନି, ଆଉ ତମ ବାଲେଶ୍ୱରିଆ ଘର ନାହିଁ ନା କିସ, ଏଇ କଥା କହିଲା। ଏମିତି କହିଲା। ମୁଁ ଦେଇକି ତାପରେ ମୋ ୟା ମା କହିଲା, ସେ ତ କାନ୍ଦିକି ହୁରି ପକେଇଲା, କହିଲା ଏରକମ ଛୁଆ ଇଏ ଆଉ ନାହିଁ, ଅସୁବିଧା ହେଇଛି, ପଳେଇ ଆସ। ଦେଇକି ମୋତେ ଛାତ ଉପରେ ଡାକିଲା। ମୁଁ ଛାତ ଉପରେ ଓହ୍ଲେଇକି ଆସିଲା ବେଳକୁ ଆମର ସେ ମୋ ସାନ ଭାଇ ତାକୁ ଆସିଲା ବେଳକୁ ସିଧା କରିଦେଇଛି। ଦେଇକି କାନ୍ଦିକି।
ସେ ମୋ ସାନ ଭାଇ, ମୋ ଭାଇ, ମୋ ସାନ ଭାଇ ସେ। କାଲି ଆମେ ତ ଏଇଠି ଥିଲୁ, ବେଳା ବେଳି ଯାଇଛୁ ଘରକୁ। ରାତିର ଖାଇକି ଭାତ ଖାଇକି ଶୋଇଯାଇଛୁ। 11:30 ବେଳେ ଫୋନ୍ କରିଥିଲା, ତା ଭେଣେଇ ଉଠେଇଛନ୍ତି ଆଉ କହିଲେ ନାନା କାହିଁ? କହିଲା ସେ ଶୋଇଯାଇଛି, ମୋ ଦିଦି ଶୋଇଯାଇଛି। ଦେଇକି ସେ କହିଲେ ତୁମେ କେଉଁଠି? ନା ମୁଁ ନଈକଡ଼ର। ନା ତୁମେ ସେଠି କ'ଣ କରୁଛ? ଏତିକି କଥା କହିକି ସେ ଫୋନ୍ କାଟି ଦେଇଛି। ତାପରେ ସକାଳୁ ଶୁଣିବାକୁ ପାଇଲେ ଯେ ରାତି 4ଟାରୁ ଯେ ଭାଇ ଘର ପାଖରେ ନାହିଁ। ଆମେ ତ ସେମିତି ଆସିଲୁ, ଦେଖିଲା ବେଳକୁ ଏମିତି ଅବସ୍ଥା, ତାଙ୍କୁ ମର୍ଡ଼ର କରାଯାଇଛି ମୋ ଭାଇକୁ। ତୁରନ୍ତ ଆକ୍ସନ୍ ନିଅନ୍ତୁ। ସାଗରିକା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଏତେ ପର୍ଯ୍ୟନ୍ତ? ମୋ ଭାଇକୁ ମର୍ଡ଼ର କରିଦେଇଛନ୍ତି। ଆମ ଭାଇ ବୋଲେ ଆମ ଘରେ କିଛି ନାହିଁ। ମୋ ଭାଇକୁ ତୁମ ତୁରନ୍ତ ନ୍ୟାୟ ମିଳୁ। ଏତେ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ମୋ ଭାଇ ଯେ ପଡ଼ିଛନ୍ତି ଏଇ ଅବସ୍ଥାର, ତାଙ୍କୁ ମର୍ଡ଼ର କରିଦିଆହେଇଛି, କିଛି ବି ବୁଝୁନାହାନ୍ତି ଏପର୍ଯ୍ୟନ୍ତ। କ'ଣ କରୁଛନ୍ତି ସାଗରିକା ମ୍ୟାମ୍? କ'ଣ କରୁଛନ୍ତି ଏପର୍ଯ୍ୟନ୍ତ? କେଉଁ ବି ପୋଲିସ ଟାଇମ୍ ଆସିନାହାନ୍ତି। କ'ଣ ପାଇଁ? ମୋ ଭାଇ ଯେ ପଡ଼ିଛି କ'ଣ ପାଇଁ ଏତେ ପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନେଇନାହାନ୍ତି? କ'ଣ ପାଇଁ?
ସିଏ ମୋ ସାନ ଭାଇ। ଘଟଣା ରାତି 10:30 ବେଳେ ଫୋନ୍ କରିଥିଲେ। ମୁଁ ଶୋଇଯାଇଥିଲି, ଜାଣିପାରିନି ଭାଇ ଫୋନ୍ କରିଥିଲେ ବୋଲି। ସକାଳ ତ ରାତି 4ଟାରୁ ଉଠିକି ଫୋନ୍ ଲଗେଇଲା ବେଳକୁ ଫୋନ୍ ଉଠାଉନାହିଁ। ତାପରେ ବାପାଙ୍କ ପାଖକୁ ଫୋନ୍ ଲଗେଇଲି, ବାପା ଭାଇ କୁଆଡ଼େ ଗଲେ, ଭାଇ ଘରେ ଅଛନ୍ତି କି ନାହିଁ ଆପଣ ଟିକେ ଦେଖନ୍ତୁ, ମୋବାଇଲ କ'ଣ ପାଇଁ ଉଠାଉନାହିଁ ସେ। ତାପରେ ବାପା କହିଲେ ହଉ ମୁଁ ଦେଖୁଛି। ତାପରେ ଦେଖିବା ପରେ ଭାଇର ଏଇ ଅବସ୍ଥା, ଯାହାକି ମାନେ ଭାଇ ଏମିତି ଭାଇ ଜଗତରେ ଭାଇ ନଥିବେ ତ ଏମିତିକା ଇଏ ପୋଜିସନ୍ କିଏ କାହିଁକି କରିଛି ସେଇଟା ବି ମୁଁ ଜାଣିନାହିଁ। ତ ମୁଁ କିଛି ବି ଜାଣିନାହିଁ। ତ ମୋତେ ମୋ ଭାଇକୁ ନ୍ୟାୟ ଦରକାର। ଆମ ଭଉଣୀ ପ୍ରତି ଯେତେ ସ୍ନେହ ଶ୍ରଦ୍ଧା ଏମିତିକା ଭାଇ ମିଳିବନି। ତ ମିଡ଼ିଆ ବାଲାକୁ ମୁଁ ଅନୁରୋଧ କରୁଛି, ମୋ ଭାଇ ପ୍ରତି ଅନ୍ୟାୟ କରିଥିବ ଯିଏ, ଯିଏ ବି ହେଇଥାଉ ନା କାହିଁକି, ତାଙ୍କୁ ଦଣ୍ଡ ମିଳିବା ଦରକାର।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।